10,000 ଟଙ୍କାର ଫ୍ଲାଟ୍ ଅଫ୍ ଆପଣଙ୍କ ପାଇଁ ଓପନିଂ ସେରିମନି ପାଇଁ କମ୍ପାନୀ ଘୋଷଣା କରିଛି।
Charging hours sir 2.5 years to 3 years maximum. ଆମର ସବୁ ଭେହିକିଲ୍ର ସେମ୍ ଚାର୍ଜିଂ ଟାଇମ୍।
ଆଉ 2ରୁ 2.5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ?
ଆଜ୍ଞା।
ଆଉ ଫୁଲ୍ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଫାଇନାଲି କ୍ୱାଣ୍ଟମର ଏକ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ ଖୋଲି ସାରିଛି ଭଦ୍ରକ ଭିତରେ। ଆଜିକା ସମୟରେ ବହୁତ ସାରା ଲୋକମାନେ ଚାହୁଁଛନ୍ତି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି କିଣିବା ପାଇଁ, ବେଷ୍ଟ ପ୍ରାଇସ୍, ବେଷ୍ଟ କ୍ୱାଲିଟି, ତା ସହିତ ଅଧିକ ବାଟ ଚାଲୁଥିବା ରେଞ୍ଜ ବାଲା ଗାଡ଼ି। କ୍ୱାଣ୍ଟମର ଯେଉଁ ଭଦ୍ରକ ଭିତରେ ଆଜି ନୂଆ ସୋରୁମ୍ ଖୋଲିଛି, ଆସନ୍ତୁ ଭିତରକୁ ଯିବା। ଲାଇକ୍ କେଉଁ କେଉଁ ମଡ଼େଲର ଏଠି ସ୍କୁଟି ଦେଖିବାକୁ ମିଳିଯାଉଛି, କେତେ ସମୟ ଚାର୍ଜ ବସିବ, ରେଞ୍ଜ କେତେ, ପ୍ରାଇସ୍ କେତେ, ଗଭର୍ଣ୍ଣମେଣ୍ଟ ସବସିଡ଼ି ମିଳୁଛି କି ମିଳୁନି, ଆଉ ୱାରେଣ୍ଟି ଗ୍ୟାରେଣ୍ଟି ବିଷୟରେ କଥା ହେବା। ଡେରି କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଫାର୍ଷ୍ଟ ଅଲ୍ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏତେ ବଢ଼ିଆ କ୍ୱାଲିଟିରେ ଯେହେତୁ ଗାଡ଼ି ଆସିଛି, ରିଭ୍ୟୁ ତ ନିହାତି ଭାବେ ଆମେ କରିବୁ। ସର୍ବପ୍ରଥମେ ସାର୍, ଯେଉଁ କ୍ୱାଣ୍ଟମର ସୋରୁମ୍ ଭଦ୍ରକରେ ଓପନିଂ ହେଇଛି, ତାର ଆଡ୍ରେସ୍ କ'ଣ ଅଛି?
ଆଡ୍ରେସ୍ ସାର୍, ଏଇଟା ନ୍ୟୁ ବସ୍ ଷ୍ଟାଣ୍ଡ ପାଖରେ ମଠ ସାହି, ମାନେ ରିଲାଏନ୍ସ ମଲ୍, ସପିଂ ମଲ୍ ଆଉ ସିଣ୍ଡି ବ୍ୟାଙ୍କରେ ଲାଗିକି ସୋରୁମ୍ଟି ଆମର ଅବସ୍ଥାପିତ।
ତାପରେ ବି NH ପାଖରେ ଅଛି, ଆମେ ଭିଜୁଆଲରେ ବି ଆପଣଙ୍କୁ ଦେଖେଇଦେବୁ। ସାର୍, ନୂଆ ସୋରୁମ୍ ଓପନିଂ ହେଇଛି, ଆଜକରି ଏବେ କ'ଣ ଅଫର୍ ଅଛି?
ଏବେ ସାର୍, ଆମର ତିନିଟା ମଡ଼େଲ ଉପରେ 10,000 ଟଙ୍କା ଫ୍ଲାଟ୍ ଅଫ୍ ରହୁଛି କମ୍ପାନୀ ତରଫରୁ। ଆପଣ ଯେକୌଣସି ତିନିଟା ମଡ଼େଲ ଆପଣଙ୍କର ପ୍ଲାଜମା ଏକ୍ସ, ପ୍ଲାଜମା XR ଆଉ ବିଜନେସ୍ ମଡ଼େଲ ନେଉଛନ୍ତି, 10,000 ଟଙ୍କାର ଫ୍ଲାଟ୍ ଅଫ୍ ଆପଣଙ୍କ ପାଇଁ ଓପନିଂ ସେରିମନି ପାଇଁ କମ୍ପାନୀ ଘୋଷଣା କରିଛି।
ଯାହା ବି ଆମେ ପ୍ରାଇସ୍ କହୁଛୁ, ତାର 10,000 ଟଙ୍କା ଆପଣଙ୍କୁ ଡିସକାଉଣ୍ଟରେ ମିଳୁଛି। ତ ଦେଖିପାରୁଥିବେ, କ୍ୱାଣ୍ଟମର ଏଇ ସାଇଡ଼୍ର ଆମ ପାଖରେ ଚାରିଟା ମଡ଼େଲ୍ ଅଛି। ଆମ ପାଖରେ କ୍ୱାଣ୍ଟମ୍ ତରଫରୁ ଜଣେ ଭାଇ ଅଛନ୍ତି, ସେ ଆମକୁ ଲାଇକ୍ ଡିଟେଲ୍ସ ଦେବେ। ଆଉ ସର୍ବପ୍ରଥମେ ତ ଆପଣଙ୍କ ପରିଚୟ ଆଉ ଡିଟେଲ୍ସ ଟିକେ ଦେବେ।
ଆଜ୍ଞା, ମୋ ନାଁ ଶ୍ରୁତିରଞ୍ଜନ ରାଉତ। ମୁଁ ଏବେ କ୍ୱାଣ୍ଟମ୍ରେ as a Odisha head working ଅଛି।
ଓକେ, ଯଦି ଆମେ କଥା ହେବା, ଓଡ଼ିଶାରେ ବହୁତ ସାରା ବ୍ରାଣ୍ଡର କମ୍ପାନୀ ଲଞ୍ଚ କରୁଛନ୍ତି ତାଙ୍କର ଇଲେକ୍ଟ୍ରିକ୍ ସ୍କୁଟି। କ୍ୱାଣ୍ଟମର ଏକ୍ସଟ୍ରା କ'ଣ ଫିଚର୍ସ ଅଛି ଯାହାକି ଲୋକ ଆଡପ୍ଟ କରିବେ?
ଦେଖନ୍ତୁ, ଆଜିକା ଡେଟ୍ରେ ଇଲେକ୍ଟ୍ରିକ୍ ଭେହିକିଲ୍ ନାଁରେ ଗୋଟେ ମିଥ୍ ଅଛି କି ଆପଣ ଜାଣିଥିବେ, ବହୁତ ସାରା କମ୍ପାନୀ ଅଛନ୍ତି ଯେଉଁମାନେ ବାହାରୁ ମଡେଲ ସାମାନ ଆଣିକିନା ବାସ୍ ଆସେମ୍ବଲ୍ କରିକିନା ବିକୁଛନ୍ତି, ଯାହା ମାଧ୍ୟମରେ କି କଷ୍ଟମର ମାନେ ବହୁତ ଠକାମିରେ ପଡ଼ୁଛନ୍ତି।
ଠକାମିର ଶିକାର।
ଲାଇକ୍ ସେମାନେ ଗାଡ଼ି ନେଇ ଯାଉଛନ୍ତି, ବଟ୍ ପ୍ରପର ସର୍ଭିସ୍ ସର୍ଭିସ୍ ମିଳେନି, because ସେମାନଙ୍କର ନିଜ ମଡେଲ ନୁହେଁ ସେଇଟା।
ସର୍ଭିସ୍ ମିଳୁନି।
ସେମାନେ ବାହାରୁ ଆଣିକିନା ବାସ୍ ଗୋଟେ ସେଲ୍ କରୁଛନ୍ତି। ସୋ because ତାଙ୍କ ପାଖରେ ସେ ଜିନିଷର ସର୍ଭିସର ସଲ୍ୟୁସନ୍ ତାଙ୍କ ପାଖରେ ନଥାଏ।
କ୍ୱାଣ୍ଟମ୍ ନିଜର ମ୍ୟାନୁଫ୍ୟାକ୍ଚର?
ଆଜ୍ଞା, କ୍ୱାଣ୍ଟମ୍ରେ ଆମର ହାଇଦ୍ରାବାଦରେ ଆମର ମେନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି। ଯଦି ଆପଣ ଆମ ମଡେଲ୍ସକୁ ଦେଖିବେ, ଦେନ୍ ଆମ ମଡେଲ୍ସ ଆପଣ ଅନ୍ୟ କେଉଁ ବି ଗାଡ଼ିର ପାଇବେନି, because ଏ ମଡେଲ୍ସର ଡିଜାଇନ୍ ଆମ ପାଖରେ ପେଟେଣ୍ଟରେ ଅଛି।
ଓକେ, ଦେନ୍ ଦର୍ଶକ ବନ୍ଧୁ, ଆମ ପାଖରୁ ଏଇ ସାଇଡ଼ରୁ ଆରମ୍ଭ କରିବା। ସେ ଏଇଟା କ୍ୱାଣ୍ଟମର ଯେଉଁ ମଡ଼େଲଟି ଅଛି, ଆର ଫାର୍ଷ୍ଟ କଥା ହେଇଯିବା, କେତେ କିଲୋ ୱାଟ୍ର ବ୍ୟାଟେରୀ ଲାଗିଛି?
କ୍ୱାଣ୍ଟମ୍ର ଏଇଟା ହେଲା ଆମର ପ୍ଲାଜମା ମଡେଲ। ସୋ ଏଇଟା ପ୍ଲାଜମା XR ଆସୁଛି ଆକ୍ଚୁଆଲି। ପ୍ଲାଜମା XR ଯେଉଁଟା, ଏଇ ମଡେଲ ଆମର ସବୁଠୁ ଇକୋନୋମିକାଲ ମଡେଲ, ଯେଉଁଟାକି 89,000 ପ୍ରାଇସ୍ରେ ଏଇଟା ଆସୁଛି। ଆଉ ଏଥିରେ ବ୍ୟାଟେରୀ ପ୍ୟାକ୍ ଆମର ଲାଗିଛି, 1.9 କିଲୋ ୱାଟ୍ର ବ୍ୟାଟେରୀ ପ୍ୟାକ୍ ଲାଗିଛି ଏଥିରେ।
1.9 କିଲୋ ୱାଟ୍ର ବ୍ୟାଟେରୀ ପ୍ୟାକ୍ ଲାଗିଛି ଆଉ 90,000 ପ୍ରାଇସ୍ ଅଛି।
ହଁ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 90,000 ଟଙ୍କା ଆପଣଙ୍କୁ ପ୍ରାଇସ୍ ଆସିଯାଉଛି। ଆଉ ଯଦି ଚାର୍ଜିଂ ଆୱାର୍ସ କଥା ହେବା, ଚାର୍ଜିଂ ଆୱାର୍ସ କେମିତି କ'ଣ ରହିବ?
Charging hour sir 2.5 years to 3 years maximum. ଆମର ସବୁ ଭେହିକିଲ୍ର ସେମ୍ ଚାର୍ଜିଂ ଟାଇମ୍।
ଆଉ 2ରୁ 2.5 ଘଣ୍ଟା ଭିତରେ ଫୁଲ୍ ଚାର୍ଜ?
ଆଜ୍ଞା।
ଆଉ ଫୁଲ୍ ଚାର୍ଜ ହେଇସାରିଲା ପରେ କେତେ କିଲୋମିଟର ରେଞ୍ଜ?
ଏଇଟା XR model ଯେଉଁଟା ଆମର ଫୁଲ୍ ଚାର୍ଜ ହେଇସାରିଲା ପରେ ଏଇଟା 100 to 105 କିଲୋମିଟର୍ସର ରେଞ୍ଜ ରହିବ।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, 3ରୁ 3.5 ଘଣ୍ଟା ଲାଗିବ ଫୁଲ୍ ଚାର୍ଜ ହେବା ପାଇଁ। ଆଉ କିଲୋମିଟର କେତେ କହିଲେ ରେଞ୍ଜ ଆସିବ?
କିଲୋମିଟର 100ରୁ 105 କିଲୋମିଟର।
100ରୁ 105 କିଲୋମିଟର ଆପଣମାନେ ୱାନ୍ ଟାଇମ୍ ଚାର୍ଜ ବସାଇଲେ ଚଲେଇ ପାରିବେ। ତା ସହିତ ଆଜିକା ସମୟରେ ଯଦି ଆମେ କଥା ହେବା, ଲୋକମାନଙ୍କର କଲର୍ ଉପରେ, ମାନେ ବାସ୍ତୁଶାସ୍ତ୍ର ଉପରେ କଲର୍କୁ ଇଏ କରନ୍ତି। ତ ଏଇ ମଡ଼େଲର ଡିଫରେଣ୍ଟ ଡିଫରେଣ୍ଟ କଲର୍ ମିଳିପାରିବ?
ଆଜ୍ଞା, ଆର ଚାରିଟା ଚାରିଟା କଲର୍ ଆସୁଛି। ଆକ୍ଚୁଆଲି ଦେଖିବେ ଆପଣ, ଏଇଟା ମ୍ୟାଟ୍ ରେଡ୍ କଲର୍ ଆସୁଛି। ସେ ମ୍ୟାଟ୍ ଗ୍ରେ କଲର୍ ବି ଅଛି ଆର। ଆଉ ଗୋଟେ ସାଇନିଂ ବ୍ଲୁ କଲର୍ ଅଛି ଆଉ ସାଇନିଂ ହ୍ୱାଇଟ୍ କଲର୍ ଅଛି।
ଓକେ, ଦେନ୍ ଆମେ କଥା ହେବା, ଏଇ ମଡ଼େଲର ଗଭର୍ଣ୍ଣମେଣ୍ଟ ସବସିଡି ଆସୁଛି କି ଆସୁନି?
ହଁ, ଦୁଇଟା ଆମ ସେଣ୍ଟ୍ରାଲ ସବସିଡି ବି ଅଛି, ଷ୍ଟେଟ୍ ସବସିଡି ବି ଆଭେଲେବଲ୍।
କେତେ ଅଲମୋଷ୍ଟ ସବସିଡି ଆସିଯିବ?
ସେଣ୍ଟ୍ରାଲ ସବସିଡି ଆମର ଏଇ ଗାଡ଼ିରେ ଆସୁଛି। ଏବେ ତ ସେଣ୍ଟ୍ରାଲ ସବସିଡି ସମସ୍ତଙ୍କର ସେମ୍ ଅଛି, EMPS ଯୋଉଟା କୁହାଯାଉଛି।
EMPS 10,000ର ଅଛି, ଯୋଉଟାକି ଅଲରେଡ଼ି ଡିସକାଉଣ୍ଟେଡ୍ ହେଇକିନା ଏକ୍ସ ସୋରୁମ୍ କାଲକୁଲେଟ୍ ହୁଏ।
ସହିତ କାଲକୁଲେଟ୍ ହେଇଯାଉଛି। ଆଚ୍ଛା, କଥା ହେବା ଯେଭଳି ଏ ଗାଡ଼ି ରେଜିଷ୍ଟ୍ରେସନ ମଡେଲ କି ନନ୍ ରେଜିଷ୍ଟ୍ରେସନ ମଡେଲ?
ଏଇଟା ରେଜିଷ୍ଟ୍ରେସନ, ଆମର ରେଜିଷ୍ଟ୍ରେସନ ମଡେଲ ସବୁ ଯାକ।
ଇଏ ଟପ୍ ସ୍ପିଡ୍ ଆର କେତେ ଆସିଯାଉଛି?
ଟପ୍ ସ୍ପିଡ୍ 65।
65 ଟପ୍ ସ୍ପିଡ୍ ଆସିଯାଉଛି। ଓକେ, ଦେନ୍ ସେକେଣ୍ଡରେ ଆଉ ଗୋଟେ ମଡେଲ ଅଛି, ଆର ଡିଟେଲ୍ସ କ'ଣ ଆସିଯାଉଛି?
ଏଇଟା ବି ସେମ୍, ଆପଣ ଯେମିତି ଦେଖିଲେ ଏଇଟା ପ୍ଲାଜମା XR, ସେଇଟାର ଆର ସେମ୍ ଏକା ଏଇଟା ପ୍ଲାଜମା ଏକ୍ସ। ଇଏ ଆମର ସବୁଠୁ ପ୍ରିମିୟମ୍ ମଡେଲ, ଯୋଉଟାକି ଆମର ରହୁଛି 2.1 କିଲୋୱାଟ୍ର ବ୍ୟାଟେରୀ ରହୁଛି ଏଥିରେ। ଆଉ ଆର ରେଞ୍ଜ ଆସିବ ଆପଣଙ୍କୁ 130ରୁ 135 କିଲୋମିଟର ରେଞ୍ଜ ଆସିବ ଏଥିରେ।
ୱାନ୍ ଟାଇମ୍ ଚାର୍ଜ ବସାଇଲେ?
Single charge ରେ, single charge।
single ଚାର୍ଜରେ 100 135 କିଲୋମିଟର।
135 କିଲୋମିଟର ଆରାମସେ।
କେତେ କିଲୋ ୱାଟ୍ର ବ୍ୟାଟେରୀ ଲାଗିଛି?
ଏଥିରେ 2.1 କିଲୋୱାଟ୍ର ବ୍ୟାଟେରୀ ଲାଗିଛି।
ଓକେ, ଦେନ୍ ଆମେ କଥା ହେବା ଆପଣଙ୍କ ୱାରେଣ୍ଟି ବିଷୟରେ।
ଆଜ୍ଞା।
ଆପଣ କଷ୍ଟମରକୁ କେମିତି ୱାରେଣ୍ଟି ଆଉ ସିଓରିଟି ଦେଇପାରୁଛନ୍ତି?
ୱାରେଣ୍ଟି ଆମର ଗାଡ଼ିର ଡିଫରେଣ୍ଟ ପାର୍ଟରେ ୱାରେଣ୍ଟି ଅଛି। ଲଗଭଗ 9 ପାର୍ଟସରେ ଆମର ୱାରେଣ୍ଟି ଅଛି, ଇନକ୍ଲୁଡ଼ିଂ ଆମର battery, motor, charger and controller, ଏଇ ସବୁ ଭେରିୟସ୍ ଟାଇପ୍ ଅଫ୍ 9 ପାର୍ଟସରେ ଆମର ରହୁଛି ୱାରେଣ୍ଟି।
ଯଦି ଆମେ ବ୍ୟାଟେରୀ ଉପରେ କଥା ହେବା, ବ୍ୟାଟେରୀର କେମିତି ୱାରେଣ୍ଟି ଆସିଯାଉଛି?
ଆଜ୍ଞା, ଆଉ ଟୋଟାଲି ଆମର ବ୍ୟାଟେରୀ ଯେଉଁ ଆଜିକା ଡେଟ୍ରେ ଯେଉଁ ମିଥ୍ ଅଛି କି ବର୍ଷାରେ ବ୍ୟାଟେରୀ ଗାଡ଼ି ଚଲେଇବା କଥା ନୁହେଁ କି ବ୍ୟାଟେରୀ ଗାଡ଼ିକି ଧୋଇବା କଥା ନୁହେଁ, ସେସବୁ ଆଜିକା ଡେଟ୍ରେ ଗୋଟେ ମିଥ୍। କାରଣ ଆମ ଗାଡ଼ି ପୁରା ଟୋଟାଲି ୱାଟର ପ୍ରୁଫ୍ ଆସୁଛି, ୱାଟର ରେଜିଷ୍ଟାଣ୍ଟ ନୁହେଁ, ୱାଟର ପ୍ରୁଫ୍ ଆସୁଛି, ଯେଉଁଟାକି ଆପଣ ଗାଡ଼ିରେ ବର୍ଷାରେ ଗାଡ଼ି ଚଲେଇ ବି ପାରିବେ, ବର୍ଷାରେ ଗାଡ଼ି ଆପଣ ଆରାମସେ ଧୋଇ ବି ପାରିବେ, ସେଥିରେ କିଛି ଆପଣଙ୍କୁ problem ଏଇ ମଡେଲର ପ୍ରାଇସ୍ ଆପଣଙ୍କୁ 1,09,000 ଟଙ୍କା ଆସିଯିବ ଏକ୍ସ Ex-showroom
ଇଏ ମଡେଲର ପ୍ରାଇସ୍ କେତେ ଆସିଯାଉଛି? 1,09,000 ଟଙ୍କା ଏକ୍ସ ସୋରୁମ୍ ପ୍ରାଇସ୍ ଆସିଯାଉଛି। ଓକେ, ଦେନ୍ ତାପରେ ସେକେଣ୍ଡ ମଡେଲ ସମସ୍ତେ ଦେଖିପାରୁଥିବେ, ଆମ ପାଖରେ ସେକେଣ୍ଡ ମଡେଲ ଅଛି, ବ୍ଲାକ୍ରେ ଆସିଯାଉଛି। ଆର ଡିଟେଲ୍ସ ତାହେଲେ କେମିତି କ'ଣ ଆସିଯାଉଛି?
ଆକ୍ଚୁଆଲି ଆମର ଏଇ ମଡେଲ ଏବେ ଏଇ ମାସରେ ହିଁ ଲଞ୍ଚ ହେଇଛି।
ଏଟା ତାହେଲେ ନ୍ୟୁଲି ଲଞ୍ଚ?
ହଁ, ନ୍ୟୁଲି ଲଞ୍ଚ ହେଇଛି ଏଇ ମଡେଲଟା। ଆକ୍ଚୁଆଲି ଆର ପୂର୍ବରୁ ଯେଉଁ ମଡେଲ ଆସୁଥିଲା, ଆମେ ତାକୁ ସ୍ଲାଇଟଲି ଅପଗ୍ରେଡ୍ କରିଛୁ, ନ୍ୟୁ ଲୁକ୍ରେ ଅପଗ୍ରେଡ୍ କରିଛୁ ତାକୁ, because ଏଇଟା ଆମର ଆପଣ ଦେଖିପାରୁଥିବେ, ଆର ଯଦି ଡିଜାଇନ୍ ଦେଖିପାରୁଥିବେ, ଏଇଟା totally rough and tough model ଯୋଉଟା କହନ୍ତି।
ତାହେଲେ ଚାଳକ ବସିବା ସହିତ ବି କିଛି ପ୍ରଡକ୍ଟ କ୍ୟାରି ବି କରିବ।
ଆଜ୍ଞା, ଏଇଟା ଟୋଟାଲି ବିଜନେସ୍ ପର୍ପସ୍ ପାଇଁ ହିଁ ମ୍ୟାନୁଫ୍ୟାକ୍ଚର କରାହେଇଛି ୟାକୁ। ଠିକ୍ ଅଛି, ଆପଣ ଏଇଟା ଯଦି ଦେଖିପାରୁଥିବେ, ଆପଣ ଏଇଠି ଯାହା ବି ଆପଣ ବକ୍ସ ରଖି କ୍ୟାରି କରିପାରିବେ, ତଳେ ତା ପାଇଁ ସିଷ୍ଟମ ବି ଦିଆ ହେଇଛି କି ଆପଣ ଆଜ୍ଞା, ଯୋଉମାନେ ଆଜିକା ଡେଟ୍ରେ ଆପଣ ଦେଖୁଥିବେ, ମାନେ ଛୋଟ ଛୋଟ ଯୋଉମାନେ ବିଜନେସ୍ କରୁଛନ୍ତି, ଗୁପଚୁପ ହେଲା କି ଛୋଟ ପରିବା ଇଏ ହେଲା କି ବୁହାବୁହି ସାମାନ ବୁହାବୁହି କରିବା ପାଇଁ ହେଲା, ସେଇ ଟାଇପ୍ର ବିଜନେସ୍ ମ୍ୟାନ୍ ଆଉ ଛୋଟ ଇଏର ଦେଖିକିନା ତାଙ୍କୁ ଦେଖିକିନା ଡିଜାଇନ କରାଯାଇଛି।
ଯୋଉମାନେ ଭେଜିଟେବୁଲ ସେଲ୍ କରୁଛନ୍ତି ଭାଇ, ଏଠି କମର୍ସିଆଲ ବିଜନେସ୍ ବି କରିପାରିବେ।
ଆଜ୍ଞା।
ଇଏ କରିବା ପାଇଁ ଚାହୁଁଛନ୍ତି, ଅନଲକ୍ ବି କରିକି ତାକୁ
ଆରାମସେ ୟାକୁ ଆଜ୍ ଏ ଡେଲି କମ୍ୟୁଟ୍ ହିସାବରେ ବି ୟୁଜ୍ କରିପାରିବେ।
କରିପାରିବେ।
ଏଇ ଗାଡ଼ିରେ ପାୱାର ଆମର ବହୁତ ଅଧିକ ଅଛି। ଲାଇକ୍ ଏଇ ଗାଡ଼ିରେ ଆପଣ ଏବେ 500 କିଲୋ ପର୍ଯ୍ୟନ୍ତ ବି ଲୋଡ୍ ନେଇକିନା ବି ଆପଣ ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣଙ୍କର ଯୋଉ ରେଞ୍ଜ ସେଇଟା ହ୍ୟାମ୍ପର ହେବନି।
ତାହେଲେ ଇଏ ପ୍ରାଇସ୍ କେତେ ଆସିଯାଉଛି?
ଆର ପ୍ରାଇସ୍ ଆପଣଙ୍କର ଏକ୍ସ ସୋରୁମ୍ 1,11,000 ଟଙ୍କା ଏକ୍ସ ସୋରୁମ୍ ଅଛି।
1,11,000 ଟଙ୍କା।
ଆଉ ଉପରେ ପୁଣି EMPS ର ସବସିଡି ବି ଆପ୍ଲିକେବଲ୍ ଅଛି ଆମର।
ହେଇଯାଉଛି। ଆଚ୍ଛା, ଯଦି ଆମେ କଥା ହେବା, ଇଏ ରେଞ୍ଜ କେତେ ଦେଖିବ?
ଆର ରେଞ୍ଜ ଆପଣଙ୍କୁ 105ରୁ 110 କିଲୋମିଟର ରେଞ୍ଜ ଆସିବ।
ଚାର୍ଜିଂ ଆୱାର୍ସ ଯଦି କଥା ହେବା?
Same 2.5 to 3 years, 3 hours।
Then warranty ଟିକେ ଡିଟେଲ୍ସ ଭାବେ ବୁଝନ୍ତୁ, ଯାଇକି ଆମର ବହୁତ ସାରା ଅଡ଼ିଏନ୍ସ ୱାରେଣ୍ଟି ଉପରେ କେତେ ନା କେତେ କନଫ୍ୟୁଜ୍ ରହୁଛନ୍ତି। ଆପଣ କମ୍ପାନୀ ବ୍ୟାଟେରୀ, କଣ୍ଟ୍ରୋଲର କିମ୍ବା ମୋଟର ଉପରେ କିମ୍ବା ଚେଚିସ୍ ଉପରେ କିଭଳିଆ ୱାରେଣ୍ଟି କ୍ଲେମ୍ କରୁଛନ୍ତି?
ଆମର ଆକ୍ଚୁଆଲି ୱାରେଣ୍ଟି ଯେଉଁ ରହୁଛି, ୱାରେଣ୍ଟି ଆମର ଟୋଟାଲ ଏଇ ମଡେଲ ଉପରେ ଆମର ୱାରେଣ୍ଟି ବ୍ୟାଟେରୀର 5 ବର୍ଷର ୱାରେଣ୍ଟି ରହୁଛି, ଠିକ୍ ଅଛି। ଏଇ ମଡେଲରେ ଯାହା ବି ଆମର କଣ୍ଟ୍ରୋଲର, ଚାର୍ଜର ଯାହା ବି ରହୁଛି, ତାର ସ୍ପେସିଫିକାଲି ୱାରେଣ୍ଟି ଯେଉଁ ପିରିୟଡ଼ ଅଛି, ସେ ୱାରେଣ୍ଟି ବିଷୟରେ ଆମର ଅଲରେଡ଼ି ଇନଫର୍ମେସନ୍ ଦିଆ ହୁଏ। ଆଉ ମ୍ୟାକ୍ସିମମ୍ ବ୍ୟାଟେରୀରେ 5 ଇୟର୍ସର ୱାରେଣ୍ଟି ରହୁଛି। ଆଉ ଏଇ ବ୍ୟାଟେରୀ ଆମର ନିଜର କ୍ୱାଣ୍ଟମ୍ ଇଲେକ୍ଟ୍ରିକ୍ ଭେହିକିଲର ଏକ ବ୍ୟାଟେରୀ ରହୁଛି ଆମ ନିଜର।
5 ଇୟର୍ସର ୱାରେଣ୍ଟି ଆସିଯାଉଛି ଯେକୌଣସି କଷ୍ଟମର ଭେହିକଲ୍ ନେଉଛନ୍ତି। ଓକେ, ଦେନ୍ ଆମେ କଥା ହେବା ଏବେ ମୋଟର ଉପରକୁ ପଳେଇ ଆସିବା। କେତେ ୱାଟ୍ର BLDC motor ଲାଗିଛି?
ଏଥିରେ 1500 ୱାଟ୍ର ଆଉ 1500ରୁ 2000 ୱାଟ୍ର ଏଇଟା ଲାଗିଛି।
1500ରୁ 2000 ୱାଟ୍ ବ୍ୟାଟେରୀ ଲାଗିଛି। ଆଚ୍ଛା, ଆମେ ଯଦି କଥା ହେବା, ଦେନ୍ ଫ୍ୟୁଚରରେ ନିଡ୍ କେବେ ପଡ଼ିବ ଜଣେ କଷ୍ଟମରଙ୍କୁ ବ୍ୟାଟେରୀ ଚେଞ୍ଜ କରିବା ଭଳିଆ, କେତେ କିଲୋମିଟର ପରେ ନିଡ୍ ପଡ଼ିବ?
ଦେଖନ୍ତୁ, କିଲୋମିଟର ସେମିତି କିଛି ଫିକ୍ସ ନଥାଏ। ଆକ୍ଚୁଆଲି ବ୍ୟାଟେରୀ ଗୋଟେ ଜିନିଷ ହେଲା କି ଆପଣ ତାକୁ ଯେତେ କେୟାରରେ, ଯେତେ ପ୍ରପରଲି ତାକୁ ମେଣ୍ଟେନ୍ କରିବେ, ସେତେ ସେ ଅଧିକ ଆପଣଙ୍କୁ ଚାର୍ଜେସ୍ ଦେବ। ଲାଇକ୍ କିଛି ନହେଲେ ବି 5 ବର୍ଷ ପ୍ଲସ୍ ତ ଆପଣ ବ୍ୟାଟେରୀ ଆରାମସେ ବିନା ଝଞ୍ଝଟରେ ଆପଣ ଚଲେଇ ପାରିବେ।
ଜଣେ କଷ୍ଟମର ସିଓରିଟି ପାଇପାରିବ 5 ଇୟର୍ସ?
5 ଇୟର୍ସ ବିନା ଝଞ୍ଝଟରେ, କିଛି ଟେନସନ୍ ନାହିଁ, 5 ଇୟର୍ସ ଆରାମସେ କ୍ୟାରି କରିପାରିବେ।
ଆମେ ଯଦି କଥା ହେବା ଚାର୍ଜିଂ ୟୁନିଟ୍, ଯେଭଳି ଆପଣ କହିଲେ 2 ଘଣ୍ଟାରୁ 2.5 ଘଣ୍ଟା ଲାଗୁଛି ଫୁଲ୍ ଚାର୍ଜ ହେବା ପାଇଁ, ତାହେଲେ ଅଲମୋଷ୍ଟ ୟୁନିଟ୍ କେତେ ଖର୍ଚ୍ଚ ଆସିଯିବ?
0ରୁ 100% ହେବା ପାଇଁ ମ୍ୟାକ୍ସ ଟୁ ମ୍ୟାକ୍ସ ଆପଣଙ୍କୁ 1.5ରୁ 2 ୟୁନିଟ୍ ଖର୍ଚ୍ଚ ହୁଏ ଗୋଟେ ଗାଡ଼ିରେ।
ତାହେଲେ ଆପଣ କହୁଛନ୍ତି 8ରୁ 10 ଟଙ୍କା ଭିତରେ 100ରୁ 120 କିଲୋମିଟର ଚାଲିପାରିବ?
ଆରାମସେ।
ଯେଇଟା ଆମେ ପେଟ୍ରୋଲ କଥା କହୁଥିଲୁ, 200ରୁ 250 ଟଙ୍କା ଖର୍ଚ୍ଚ ଆସିଯାଉଥିଲା, ଏଠି ମାତ୍ର 8ରୁ 10 ଟଙ୍କାରେ ଆମେ 100ରୁ
ଡେଫିନେଟଲି, ସେଇ ଜିନିଷ ଯୋଗୁଁ ଇଲେକ୍ଟ୍ରିକ୍ ଭେହିକିଲ୍ ଆଜିକା ଡେଟ୍ରେ ସବୁଠୁ ବେଶୀ ଇକୋନୋମିକାଲ ଭେହିକିଲ୍ ଉପରେ ମାନେ ୱାର୍କ କରୁଛି।
ଓକେ, ଦେନ୍ ଆମର ନେକ୍ସଟ ଆଉ ଗୋଟେ ମଡ଼େଲ ଅଛି, ଆର କେମିତି କ'ଣ ଫେସିଲିଟି ଆସିଯାଉଛି?
ନେକ୍ସଟ ଆମର ଏଇ ଯେଉଁ ମଡେଲ ଅଛି, ଏଇ ମଡେଲଟା ଆମର ମିଲାନ ମଡେଲ। ମୋଷ୍ଟ ପ୍ରୋବାବଲି ଏଇ ମଡେଲ ଆମର ଯେଉଁଟା ବେଶୀ ଫେଭରେଟ୍ ରହୁଛି, ସେଇଟା ଲେଡ଼ିଜ୍ ଅର୍ କମ୍ ଏଜ୍ର ପିଲା ହେଲେ ଆଉ ଯେଉଁମାନେ ଟିକେ ଓଲ୍ଡ ଏଜ୍ ରହୁଛନ୍ତି, ଯାହାଙ୍କୁ ହେଭି ଭେହିକିଲ୍ ଯଦି ସେ ପସନ୍ଦ ନାହିଁ, ଡେଲି କମ୍ୟୁନିକେସନ୍ ବାସ୍ ସିଟି ଭିତରେ କରିବାର ଅଛି, ସେମାନଙ୍କ ପାଇଁ ଏଇ ଗାଡ଼ି ସବୁଠୁ ବେଷ୍ଟ ରହୁଛି। Because model ହିସାବରେ ଆମେ ଆକୁ ବହୁତ ସିମ୍ପଲ୍ ରଖିଛୁ, ସିମ୍ପଲ୍ ଡିଜାଇନ୍ ରଖିଛୁ ଆଉ ଆକୁ ଆମେ ଟିକେ ହାଲକା ମଡେଲ ରଖିଛୁ, ତାକୁ ଇଜି ଟୁ କ୍ୟାରି ରହିପାରିବ। ଯେମିତି ଲେଡ଼ିଜ୍ ମାନଙ୍କ ପାଇଁ, ଲେଡ଼ିଜ୍ ମାନେ ବେଶୀ ହେଭି ଭେହିକିଲ୍ ଚଲେଇବା ପ୍ରିଫର କରନ୍ତିନି, ସୋ ତାଙ୍କ ପାଇଁ ଇଜିଲି ଯେମିତି ଆକ୍ସେସେବଲ୍ ରହିପାରିବ, ସେଇ ହିସାବରେ ଗାଡ଼ିର ଡିଜାଇନ୍ ସେଥିପାଇଁ ଆମେ ଏମିତି ରଖିଛୁ।
ଆଉ ମୁଁ ଯଦି ଆପଣଙ୍କୁ କହିବି, ତାହେଲେ ଜଣେ ଚାଳକ ପାଇଁ ଆପଣ ଡିସପ୍ଲେ ୟା ତାଙ୍କୁ କ'ଣ କ'ଣ ଫେସିଲିଟି ପ୍ରୋଭାଇଡ଼ କରାଯାଇଛି?
ଆପଣ ଦେଖିପାରୁଥିବେ ଡିସପ୍ଲେ, ଏଇ ଗାଡ଼ିର ଡିସପ୍ଲେ ଆମର ଯେମିତି LCD monitor display ରହୁଛି, ଏଇ ଗାଡ଼ିର ଡିସପ୍ଲେ ଆମର ବହୁତ ସିମ୍ପଲ୍ ଡିସପ୍ଲେ ରହୁଛି। ଆଉ ଆମର ସବୁଠୁ ବଡ଼ ଜିନିଷ ରହୁଛି କି ଆମର ଯେଉଁ ବ୍ରେକ୍ ଆମର ମାରିଲେ ପାୱାର ରିଜେନେରେଟିଭ୍ ସିଷ୍ଟମ୍ ରହୁଛି।
ଆଚ୍ଛା, ପାୱାର ରିଜେନେରେଟ୍ ବି ହେଇପାରିବ? କେହି ନା କେହି
ଆଜ୍ଞା। ଆମର ସବୁ ମଡେଲରେ ସେଇ ସିଷ୍ଟମ୍ ଅଛି। ପାୱାର ରିଜେନେରେଟିଭ୍ ସିଷ୍ଟମ୍ ସବୁ ମଡେଲରେ ଆମର ଅଛି। ଯେତେବେଳେ ବି ଆପଣ ଗାଡ଼ି ଯୋଉଠି ଆପଣଙ୍କ ରିକ୍ୱାରମେଣ୍ଟ ନଥିବ, ଯୋଉଠି ସ୍ଲୋପ୍ ଥିବ, ସେଇ ସ୍ଲୋପ୍ରେ ଆପଣ ଯେତେବେଳେ ହଁ, ସେତେବେଳେ ସେ ରିଜେନେରେଟ୍ କରେ ବ୍ୟାଟେରୀକୁ, ଯୋଉଟାକି ରିଚାର୍ଜ କରେ।
Regenerate କରିହବ।
ଆଉ ସେକେଣ୍ଡ ଜିନିଷ ହେଲା ଆମର ସବୁ ଗାଡ଼ି 12 ଟୁ 15 ଡିଗ୍ରୀ ଇଏରେ ବି, ସ୍ଲୋପ୍ରେ ବି, ଚଢ଼ିଆରେ ଇଏରେ ବି, ମଡରେଟ୍ରେ ବି ଅଛି। ତ
ଦେନ୍ ଆମେ କଥା ହେବା, ଏଇ ମଡ଼େଲର ପ୍ରାଇସ୍ କେତେ ଆସିଯାଉଛି?
ଏଇ ମଡେଲରେ ମୁଁ ଆପଣ ଯେମିତି ଏଇ ମଡେଲର ପ୍ରାଇସ୍ ଆପଣଙ୍କୁ ଆସିଯିବ 91,000 ଏକ୍ସ ଶୋରୁମ୍ ଆସିଯିବ।
91 ଆସିଯାଉଛି। ଚାର୍ଜିଂ ଆୱାର ସେଇ ସେମ୍ ରହିବ ନା ଡିଫରେଣ୍ଟ କିଛି?
ଚାର୍ଜିଂ ଆୱାର ଆର ସେଇ ସେମ୍ ରହିବ, 3 ଘଣ୍ଟାର maximum।
ଦର୍ଶକ ବନ୍ଧୁ, ଆମେ ଯେକୌଣସି ବି ଆପଣଙ୍କୁ ଏଠି ଭେହିକଲ୍ ଦେଖାଉଛୁ, ସବୁକିଛି ଲିଥିୟମ୍ ଆଇରନ୍ରେ ବ୍ୟାଟେରୀ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଏଠି ଅଲମୋଷ୍ଟ ଆମେ ଆପଣଙ୍କୁ ଚାରିଟା ମଡ଼େଲର ଦେଖେଇଲୁ, ଆଉ ବାକି ଆମେ ମୋ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓ।